ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ପାଳିତ। ବିଜୁ ଜନତା ଦଳ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଦଳର 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ଅବସରରେ ଏକ ବିଶାଳ ସାଧାରଣ ସଭା ସ୍ଥାନୀୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ତଥା ବିଜେଡି ଉପସଭାପତି ଗୌରୀ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାଯାଇପାରିବ ଏବଂ ଯେପରି କୌଣସି ଯୋଗ୍ୟ ହିତାଧିକାରୀ କୌଣସି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେ ଉପରେ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହ ବିଜୁ ଜନତା ଦଳକୁ ସଦର ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ପାଇଁ ସମସ୍ତେ ଏକ ହୋଇ କାର୍ଯ୍ୟ କରିବା ପାଇଁ କହିଥିଲେ। ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା, ବ୍ଲକ ଉପାଧ୍ୟକ୍ଷ ଚୈତନ୍ୟ ସିଂ, ନଗର ସଭାପତି ସନତ ଦାସ, ସଦର ବିଜେଡି ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ବିଜୁ ମହିଳା ଜନତା ଦଳ ରାଜ୍ୟ ଉପସଭାପତି ଉର୍ମିଲତା ଦାସ, ଶ୍ରଦ୍ଧାଞ୍ଜଳି ରାୟଙ୍କ ସମେତ ଜୟଶ୍ରୀ ବିଶ୍ୱାଳ ଓ ଯୁବ ସଭାପତି ଶେଖ ଅନସର, ଜୋନାଲ ସାଧାରଣ ସମ୍ପାଦକ ଧୀରେନ ନାୟକ, ଏସି ସେଲ୍ ସଭାପତି ଶତ୍ରୁଘ୍ନ ମଲ୍ଲିକ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଟାଉନ ସଭାନେତ୍ରୀ ମୀନା ମହାନ୍ତିଙ୍କ ସମେତ ବହୁ କର୍ମକର୍ତ୍ତା, କାଉନସିଲରମାନେ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ।
ମଞ୍ଚରେ ଉପସ୍ଥିତ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବାଲେଶ୍ୱର ମ୍ୟୁନିସିପାଲିଟି ତଥା ପଞ୍ଚାୟତ, 26ଟି ପଞ୍ଚାୟତରୁ, ବାଲେଶ୍ୱର ମ୍ୟୁନିସିପାଲିଟିର 31 ଗୋଟି ୱାର୍ଡରୁ ଆମର ସମସ୍ତ କାଉନସିଲର ଭାଇ ଭଉଣୀମାନେ, ଆମର ସମସ୍ତ ୱାର୍ଡ ସଭାପତିମାନେ ଏବଂ କର୍ମୀ ଯେଉଁମାନେ ବିଜୁ ଜନତା ଦଳ ମେରୁଦଣ୍ଡ, ପଞ୍ଚାୟତ ସ୍ତରରୁ ଆସିଥିବା ସମସ୍ତ ସରପଞ୍ଚ ମହୋଦୟ ଗ୍ରହଣ କରିଛନ୍ତି ଏବଂ ଆଜିର ଏ 26ତମ ପ୍ରତିଷ୍ଠା ଦିବସକୁ ସଫଳ କରିବା ପାଇଁ ଆସିଛନ୍ତି, ଆପଣମାନେ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ପ୍ରତ୍ୟେକ ବର୍ଷ ପରି 26 ଡିସେମ୍ବରରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ତାର ପ୍ରତିଷ୍ଠା ଦିବସ ପାଳନ କରିଥାଏ ଏବଂ ବିଗତ 25 ବର୍ଷ ଗଠନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ଯେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ପାଳନ କରିବୁ। ଆମେ ସମସ୍ତେ ପୁରୀ ଯାଇଥିଲୁ। ସେଠି 26 ଡିସେମ୍ବରରେ ଲକ୍ଷାଧିକ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ। ଆମେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଥିଲା, ଏ ଦଳର ସୁପ୍ରିମୋଙ୍କର ଆହ୍ୱାନ ଥିଲା ଯେ କ୍ରମାଗତ ଭାବେ ଆମେ ଆମ ଅଞ୍ଚଳ, ଆମ ନିର୍ବାଚନ ମଣ୍ଡଳୀରେ ଆମେ ପ୍ରତିଷ୍ଠା ଦିବସ ପାଳନ କରିବୁ, ସମସ୍ତଙ୍କୁ ଏକତ୍ରିତ କରିବୁ, ସମସ୍ତ ଛାମୁଆ ସଂଗଠନର କର୍ମକର୍ତ୍ତାଙ୍କୁ ନେଇ କାର୍ଯ୍ୟକ୍ରମ ହେବ। ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ଉପସ୍ଥିତି ଜାହିର କରୁଛି ଯେ ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ମଜବୁତ ହେବାରେ ଲାଗିଛି ଏବଂ ସକ୍ରିୟ ହେବାରେ ଲାଗିଛି। ବନ୍ଧୁଗଣ, ବିଗତ 25 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତମ ସେବା ଯୋଗାଇ ଚାଲିଛନ୍ତି, ଲୋକମାନଙ୍କର ଭରସା ଜିତି ପାରିଛନ୍ତି, ତାହାରି ଫଳରେ କ୍ରମାଗତ ଭାବେ 5 ଥର ସେ ମୁଖ୍ୟମନ୍ତ୍ରୀ ହେଇସାରିଲେଣି।
ଯଦି ଆମେ ଏଇଠୁ ଦେଖିଯିବା କେତେ ମହିଳା ଆଉ କେତେ ପୁରୁଷ ଲୋକ ବସିଛନ୍ତି। ଆମେ ଯଦି 22 ବର୍ଷ ପଛକୁ ଫେରିବା, ମହିଳାମାନଙ୍କୁ କୌଣସି ମିଟିଂ କରିବାକୁ ହେଲେ ଆମକୁ ଡାକିବାକୁ ପଡ଼ୁଥିଲା କି ପରିବାର ଛାଡ଼ିକି ଆସିବାକୁ କୁଣ୍ଠାବୋଧ କରୁଥିଲେ। କିନ୍ତୁ ସମୟ ଆସିଛି, ପ୍ରଥମେ ମଧ୍ୟ ମହିଳାମାନେ ଏ ମଞ୍ଚରେ ପ୍ରଥମେ ଉପସ୍ଥିତ ଅଛନ୍ତି। ତେଣୁ ଏଇଠୁ ଅନୁମାନ କରୁଥିବେ ଏ ମହିଳାମାନେ ଏତେ ମାତ୍ରାରେ ବିଜୁ ପରିବାରକୁ ବା ବିଜୁ ଜନତା ଦଳକୁ ଭଲ ପାଉଛନ୍ତି କାହିଁକି। ଆପଣ 2 ଦିନ ତଳେ ଯଦି ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆହେଉଥିଲା। କଂଗ୍ରେସ ମହିଳାମାନେ କିଛି ଇଣ୍ଟରଭ୍ୟୁ ଦେଇଥିଲେ ଯେ ବିଜେଡ଼ିରେ କାହିଁକି ଏତେ ମହିଳା ଯାଉଛନ୍ତି ଆଉ କଂଗ୍ରେସ ବିଜେପିରେ କାହିଁକି ମହିଳାମାନେ ଏତେ ଦୁର୍ବଳ, ସକ୍ରିୟ କାହିଁକି ବିଜେଡ଼ିରେ ମହିଳାମାନେ। ଏଥିରେ ଦ୍ୱିମତ ହେବାର ନାହିଁ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଦେଖନ୍ତୁ, ସେ ମିଶନ ଶକ୍ତି ହଉ ବା ଯେଉଁ SHG group ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତିକରଣ ଏତେ ମାତ୍ରାରେ କରିଛନ୍ତି ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଯେକୌଣସି ବିଜୁ ଜନତା ଦଳ ମିଟିଂ ନିଜ ଜିଲ୍ଲାରେ ହେଇଥାଉ ବା ନ ହେଇଥାଉ, ଅନ୍ୟ ଜିଲ୍ଲାକୁ ଗଲାବେଳେ ବି ଯଦି ଦେଖୁଛନ୍ତି ସଭା ସମିତି ହେଇଛି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସେ ମଞ୍ଚକୁ ପଳାଉଛନ୍ତି, ସେଇ ଉପସ୍ଥିତ ରହୁଛନ୍ତି ସେମାନେ ସେଇଠି। ଏଇଠୁ ଅନୁମାନ କରାଯାଏ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଓଡ଼ିଶା ନୁହେଁ, ବିଶ୍ୱସ୍ତରୀୟ ମାଆକୁ ସମ୍ମାନ, ଯୋଉ ଗାଁକୁ କାମ ମାଆକୁ ସମ୍ମାନ ବା ମହିଳାମାନଙ୍କୁ କେତେ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି, ଆପଣମାନେ ଏଇଠୁ ଅନୁମାନ କରୁଥିବେ।